ବହୁତ କଷ୍ଟ, ଭାବି ବି ହେଉନି। ଅସହାୟ ବୋଧରେ ରୁନ୍ଧି ହୋଇଯାଉଛି କଣ୍ଠ ଏ ଦୁଃଖଦ ଘଟଣାର ଖବରରେ। ଅଙ୍କଲ, ମୋତେ ବଞ୍ଚାଅ, ଅଙ୍କଲ, ମୋତେ ବଞ୍ଚାଅ, ଏ ଭିତରୁ ମୋତେ ଉଦ୍ଧାର କର। ମୁଁ ଜୀବନରେ ଆହୁରି ବଞ୍ଚିବାକୁ ଚାହେଁ, ମୋତେ ଡର ଲାଗୁଛି, ୟା ଭିତରୁ ମୋତେ ଜଲ୍ଦି ବାହାର କର। କୁନି ପିଲାଟି କଇଁ କଇଁ ହୋଇ କାନ୍ଦି ଏପରି କରୁଥିଲା ଚିତ୍କାର। ଏମିତି ପ୍ରାୟ 20 ମିନିଟ୍ ଧରି ଝିଅଟି ନିଜକୁ ଉଦ୍ଧାର ପାଇଁ ସାହାଯ୍ୟ ମାଗିଥିଲା, ହେଲେ କେହି ଶୁଣିପାରିନଥିଲେ। ଶେଷରେ ଚାଲିଯାଇଛି ଜୀବନ। ଏମିତି ଏକ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ବୁଧବାର ଭୋର ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଅନୁମାନ କରାଯାଏ ସର୍ଟ ସର୍କିଟରୁ ଗ୍ରାଉଣ୍ଡ ଫ୍ଲୋରରେ ଲାଗିଯାଇଥିଲା ନିଆଁ। ସେହି ଫ୍ଲୋରରେ ରହୁଥିଲେ ବିଶ୍ୱଜିତ ବେହେରା ଓ ତାଙ୍କ ପତ୍ନୀ। ସେମାନେ ସେଠାରେ କେୟାରଟେକର ଓ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ଉଭୟଙ୍କ 10 ବର୍ଷୀୟ ନାତୁଣୀ ମଧ୍ୟ ରହୁଥିଲେ ସେମାନଙ୍କ ସହ। ନିଆଁ ଲାଗିଥିବା ସମୟରେ ସେମାନେ ବାହାରକୁ ଆସିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ନିଆଁର ପ୍ରକୋପ ଏବଂ ଗେଟ୍ରେ ତାଲା ପଡ଼ିବା କାରଣରୁ ବାହାରକୁ ଆସିବା ହୋଇଥିଲା କଷ୍ଟକର। ଶେଷରେ ଘର ଭିତରେ ଥିବା ସିଡ଼ିରେ ଚାଲି ଚାଲି କୌଣସି ମତେ ବାହାରକୁ ବାହାରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ନିୟତିର ଖେଳ ଥିଲା କିଛି ଅଲଗା। ପ୍ରବଳ ଧୂଆଁ ଲାଗି ବିଶ୍ୱଜିତ ବେହେରା ଏବଂ ତାଙ୍କ ପତ୍ନୀ ଶ୍ୱାସରୁଦ୍ଧ ହୋଇ ତଳେ ପଡ଼ିଯାଇଥିଲେ। ଉଡ଼ିଯାଇଥିଲା ସେମାନଙ୍କ ପ୍ରାଣବାୟୁ। ସେପଟେ ବଞ୍ଚିଥିବା 10 ବର୍ଷୀୟ ନାତୁଣୀ ଚିତ୍କାର କରି ଡାକୁଥିଲା, ଅଙ୍କଲ, ମୋତେ ବଞ୍ଚାଅ, ଅଙ୍କଲ, ମୋତେ ବଞ୍ଚାଅ। 20 ମିନିଟ କାଳ ଏଭଳି ଚିତ୍କାର କରିଥିଲେ ମଧ୍ୟ କାହା କାନକୁ ଶୁଭାଯାଇ ନଥିଲା କୁନି ଝିଅଟିର ସେହି ଆକୁଳ ସ୍ୱର। ଶେଷରେ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସିତ ଅବସ୍ଥାରେ ଚାଲିଯାଇଛି କୁନି ଝିଅର ଜୀବନ। ସବୁ ଆଶା, ସବୁ ସ୍ୱପ୍ନ ନିଆଁର ଆଁରେ ଜଳିଯାଇଛି। ଏହି ଭୟଙ୍କର ଅଗ୍ନିକାଣ୍ଡରେ 3 ଜଣଙ୍କର ମୃତ୍ୟୁ। ଅଗ୍ନିଶମ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ଦୁଃଖର ବିଷୟ, ଅଗ୍ନିଶମ ଅଧିକାରୀ ଆସି ପହଞ୍ଚିଲା ବେଳକୁ 2 ଜଣ ବାଷ୍ପରୁଦ୍ଧ ହୋଇସାରିଥିଲେ। ଅବସ୍ଥା ଗୁରୁତର ଥିବାରୁ ପ୍ରଥମେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ତାପରେ ଅନ୍ୟ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଅଗ୍ନିକାଣ୍ଡ କିପରି ଏବଂ କେଉଁ ପରିସ୍ଥିତିରେ ଘଟିଲା, ଏସବୁ ଦିଗକୁ ନେଇ ଆଗକୁ ତଦନ୍ତ ଚାଲିଛି। ପ୍ରାଥମିକ ଅନୁସନ୍ଧାନରୁ ଅନୁମାନ କରାଯାଇଛି ଯେ ସର୍ଟ ସର୍କିଟ କାରଣରୁ ଏଭଳି କରୁଣ ପରିସ୍ଥିତି ଉପୁଜିଥାଇପାରେ। ନିଆଁ ତାର କରାଳ ରୂପ ଦେଖାଇ କିଛି ସମୟ ପରେ ଲିଭି ଯାଇଛି। ହେଲେ ଏଠି ଅଧାରେ ରହିଗଲା ଅନେକ କଥା। ଗୋଟିଏ ଛୋଟିଆ ଝିଅ ଏତେ ଜୋରେ ଚିତ୍କାର କରି ଡାକୁଥିଲା, ହେଲେ ଶୁଣିବାକୁ କେମିତି କେହି ନଥିଲେ ନା ଶୁଣି ଅସହାୟ ଥିଲେ କି? 20 ମିନିଟର ଚିତ୍କାର କାହା କାନରେ ନ ପଡ଼ିବା ଯେତିକି ଦୁଃଖ, ସେତିକି ଚିନ୍ତାଜନକ। ବିଜ୍ଞାନ ଏବଂ ଏଆଇର ଯୁଗରେ ଅଗ୍ନି ନିରାପତ୍ତାର ଅଭାବ ଏବଂ ଅଗ୍ନିଜନିତ ଦୁର୍ଘଟଣାକୁ କ'ଣ ରୋକାଯାଇପାରିବ ନାହିଁ? ଭୁବନେଶ୍ୱରରୁ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।